Friends, welcome to Shriyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆମଲା ଫେସ୍ ପ୍ୟାକ୍, ଯାହାଦ୍ୱାରା କି ଆପଣମାନେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ଗ୍ଲୋଇଂ କରିବ ଆଉ ବହୁତ ହି ବ୍ରାଇଟର ହେବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଦାଗର ସମସ୍ୟା ଥାଏ, ତାହା ତ ବହୁତ ହି ଜଲ୍ଦି ପଳେଇବ। ଯେତେବେଳେ ବି ମୋ ସ୍କିନ୍ ଟିକେ ଡଲ୍ ଲାଗିଥାଏ ଆଉ କୌଣସି ବି ମାନେ ଇନଫେକ୍ସନ୍ ଟାଇପ୍ର ହେଇଥାଏ, ତାହେଲେ ମୁଁ ଗୋଟେ କାମ କରିଥାଏ, ଏଇ ଆମଲା ଫେସ୍ ପ୍ୟାକ୍ଟା ହିଁ ଲଗେଇଥାଏ। ୟାର ପୂର୍ବ ଭିଡ଼ିଓରେ ମୁଁ ଆମଲା ଜୁସ୍ର ଭିଡ଼ିଓ ଦେଇଛି, ଆପଣ ଚାହିଁଲେ ସେଇଟା ବି ଲଗେଇ ପାରିବେ। ଆମଲା ଜୁସ୍ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ ଆଉ ଆମ ହେୟାର ପାଇଁ ବି ବହୁତ ହି ବଢ଼ିଆ ହେଇଥାଏ। ସେଇଟା ମୁଁ ତିଆରି କରିକି ଦେଖିଛି। ଆପଣ ଚାହିଁଲେ ସେଇଟାର ବି ଯାଇକି ଭିଡ଼ିଓ ଦେଖିପାରିବେ, ମୁଁ ତାର ଲିଙ୍କ୍ ତଳେ ଦେଇଦେବି। ଆଉ ଯେଉଁ ଆମଲା ଜୁସ୍ ପରେ ଯେଉଁ ଏମିତି ବଞ୍ଚିଯାଏ, ସେଇଟାରୁ ମୁଁ କେମିତି ଫେସ୍ ପ୍ୟାକ୍ ତିଆରି କରେ, ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଠି ମୁଁ ନେଇଛି 2 ଚାମଚ ଆମଲାର ଯେଉଁ ମାନେ ବାଟି ସାରିଲା ପରେ ଯେଉଁ ଖଦଡ଼ ଥାଏ, ସେଇଟା ନେଇଛି। ତାପରେ ମୁଁ 1 ଚାମଚ ବେସନ ମିଶେଇବି। ତାପରେ ମୁଁ ଏଠି 1 ଚାମଚ ମିଶେଇବି ମୁଲତାନୀ ମାଟି। ଆପଣ ଚାହିଁଲେ ଏଟାକୁ ରୋଜ୍ ୱାଟର ବି ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ଏଠି ସିମ୍ପଲ୍ ୱାଟରରେ ହିଁ ବନଉଛି। ସେଟାରେ ମୋର ଜାଗା ହେଲାନି ବୋଲି ମୁଁ ଏଇଟା ଗୋଟେ ବଡ଼ ବାଉଲରେ ମୁଁ ପୁଣି ଥରେ ଏଇଟା ନେଇକି ବହୁତ ବଢ଼ିଆ ସେ ମିକ୍ସ କରିଦେଲି। ଆଉ ଆପଣ ଦେଖିପାରୁଥିବେ, ଏଇଠି ପୁରା ପେଷ୍ଟଟା ରେଡ଼ି ହେଇଯାଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି ଆଉ ଆର ରେଜଲ୍ଟ ମଧ୍ୟ ଦେଖେଇବି। ତ ଆପଣମାନେ ଏଇଟାକୁ ଗୋଟେ କାମ କରିପାରିବେ, ଯଦି ଆପଣ ବେଶୀ ବନେଇ ଦେଉଛନ୍ତି, ତାହେଲେ ଆପଣ ଏଇଟାକୁ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିପାରିବେ। ତ ମୁଁ ଏଠି ଲଗେଇବା ପାଇଁ ମାତ୍ର ଏତିକି ନେଇଯିବି ଆଉ ଏଇଟାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିବି ଆଉ ଦିନେ ଛଡ଼ା ଦିନେ ଏଇଟାକୁ ମୁଁ ଆପ୍ଲାଏ କରିବି। ତାହେଲେ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଲଗେଇକି ଦେଖେଇବି ଆଉ ଆର ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ମୋ ସ୍କିନ୍ କେତେ ଡଲ୍ ହେଇଯାଇଛି, କାରଣ ମୁଁ ଏଇ 15 ଦିନ ଭିତରେ ବହୁତ ହି ଟ୍ରାଭେଲ୍ କରିଛି। ତ ସେଥିପାଇଁ ସ୍କିନ୍ ପୁରା ମାନେ ପୁରା ଡ୍ରାଏ ଲାଗୁଛି, ପୁରା ମାନେ ଦାଗ, ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ବି ହେଇଯାଇଛି। ଏ ଯେଉଁ ଫେସ୍ ପ୍ୟାକ୍ଟି ମୁଁ ଆପଣଙ୍କୁ ବନେଇକି ଦେଖିଲି, ଏଇଟା ଯଦି ଆପଣଙ୍କର ସ୍କିନ୍ ବହୁତ ହି ଡଲ୍ ହେଇଯାଇଥାଏ, ଆପଣ ଟ୍ରାଭେଲ୍ କଲାବେଳେ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ, ତ ଆପଣ ଏଇଟା ନିହାତି ଭାବେ ତିଆରି କରନ୍ତୁ ଆଉ ଲଗାନ୍ତୁ। ଦେଖିବେ, ଆପଣଙ୍କର ସ୍କିନ୍ ଧୀରେ ଧୀରେ ବହୁତ ହି ବଢ଼ିଆ ହେଇଯିବ। ଆପଣ 2-3 ଥର ଆପ୍ଲିକେସନ୍ ପରେ ହିଁ ଆପଣ ଦେଖିବେ, ଆପଣଙ୍କର ଯେଉଁଟା ନ୍ୟାଚୁରାଲ୍ ସ୍କିନ୍ ଥିଲା, ସେଇଟା ଆପଣଙ୍କର ପଳେଇ ଆସିଥାଏ। ଆଉ ଆପଣ ଚାହିଁଲେ ଏଥିରେ ଟିକେ ମାନେ ହଳଦୀ ମଧ୍ୟ ପକାଇ ପାରିବେ। ମୁଁ ଏଠି ପକେଇନି, ଯେହେତୁ ଏଠି ଆମେ ଆମଲାର ୟୁଜ୍ କରୁଛି। ଆମଲାରେ ଭିଟାମିନ୍ ସି ଥାଏ, ଯେଉଁଟା ଆମର ସ୍କିନ୍କୁ ମାନେ ପୁରା ବ୍ରାଇଟର କରିଥାଏ ଆଉ ଡେଡ୍ ସ୍କିନ୍ ସବୁ ବାହାର କରିଦେଇଥାଏ। ଆଉ ଗୋଟେ ଯେହେତୁ ଭିଟାମିନ୍ ସି ଥାଏ, ସେଇଟା ଆମ ସ୍କିନ୍କୁ ବହୁତ ହି ଗ୍ଲୋଇଂ କରିଥାଏ। ତ ଆପଣ ନିହାତି ଭାବେ ଏଇଟାକୁ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ ଜଣେଇବେ। ଆଉ ମୋର ବିଶ୍ୱାସ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ହେଇଯିବ। ଆଉ ଏଇଟାର ଭଲ ପାର୍ଟ ହେଉଛି ଫେସ୍ ପ୍ୟାକ୍ର, ଆପଣ ଏଇଟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ରଖିକି ଲଗେଇ ପାରିବେ। ଏଇଟା ଜମା ବି ଖରାପ ହୁଏନି। ଯେହେତୁ ମୁଁ ବାଙ୍ଗାଲୋରରେ ଅଛି, ତ ଏଠିକାର ୱେଦରଟା ଟିକେ ଥଣ୍ଡା, ତ ଏଠି ଅତି ସହଜରେ ଫେସ୍ ପ୍ୟାକ୍ ଗୁଡ଼ାକ ମଧ୍ୟ ଖରାପ ହୁଏନି ଆଉ ଫ୍ରିଜ୍ରେ ରହିଲେ ତ ବିଲକୁଲ ବି ଖରାପ ହେଇନଥାଏ। ତ ଆପଣ ନିହାତି ଭାବେ ଫେସ୍ ପ୍ୟାକ୍କୁ ଥରେ ଟ୍ରାଏ କରନ୍ତୁ। ଏଇଟାକୁ ମୁଁ ଏମିତି ଲଗେଇଦେବି ଆଉ 15 ମିନିଟ୍ ପରେ ଆପଣଙ୍କୁ ମୁଁ ଧୋଇକି ଦେଖେଇବି ଆର ରେଜଲ୍ଟ କ'ଣ ଆସୁଛି। ତାହେଲେ ଦେଖନ୍ତୁ, ଏଇଠି ମୋର 15 ମିନିଟ୍ ହେଇଯାଇଛି ଆଉ ମୋର ଫେସ୍ ପ୍ୟାକ୍ଟି ପୁରା ଶୁଖିଯାଇଛି। ତ ମୁଁ ଆପଣଙ୍କୁ ଏବେ ଯାଉଛି ଧୋଇକି ଦେଖିବି ଆର ରେଜଲ୍ଟ କ'ଣ ଆସିଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଫେସ୍ଟାକୁ ୱାଶ୍ କରି ପଳେଇ ଆସିଛି। ତାହେଲେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ର ରେଜଲ୍ଟ କେତେ ବଢ଼ିଆ ଆସିଛି। ପୁରା ସ୍କିନ୍ ଲାଇଟର ଆଉ ବ୍ରାଇଟର ଲାଗୁଛି ଆଉ ପୁରା ହାଲକା ଲାଗୁଛି ସ୍କିନ୍। ମାନେ ଯେଉଁ ଟାୟାର୍ଡନେସ୍ ଥିଲା ଟ୍ରାଭେଲର, ସେଇଟା ବି ପଳେଇଲା ଭଳିଆ ଲାଗୁଛି। ତ ବହୁତ ହି କ୍ଲିନ୍ ହେଇଯାଇଛି ମୋ ଫେସ୍। ତ ଆପଣମାନେ ନିହାତି ଭାବେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ନିହାତି ଭାବେ ଜଣେଇବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ନିହାତି ଯାଇକି ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଜି ପାଇଁ ଏତିକି। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। Bye bye.